ଶୁଣନ୍ତୁ, ବିପଦରେ ଥିଲା। ଯେତେବେଳେ ଗୋଟେ ବିପଦଟା ନଜରକୁ ଆସେ, ତାର ପ୍ରତିକାର କରିବା ଆମେ ଆରମ୍ଭ କରିଦେଇଛୁ। ଟେମ୍ପୋରାରୀ ହଉ ପଛେ, ଟେମ୍ପୋରାରିଲି ଯୋଉ ବାଲି ବସ୍ତା ଦିଆହେଇଛି ତାକୁ ଆଗ ଟେମ୍ପୋରାରିଲି କ୍ଲୋଜ କରାହେଇଛି। କିନ୍ତୁ ଚାଷୀମାନଙ୍କ ସହିତ ମୁଁ ଯୋଉ ଆଲୋଚନା କଲି, ସେମାନେ ଆମେ ଯଦି ପାଣି ବନ୍ଦ ନହେଲେ ତ ଆମେ କରିପାରିବା ନାହିଁ। ଯେହେତୁ ଧାନଟା ଇନିସିଆଲ ଷ୍ଟେଜରେ ଅଛି, ଚାଷୀମାନେ ବି ରାଜି ହେଇଛନ୍ତି। 2-3 ଦିନ ଭିତରେ ପାଣି ବନ୍ଦ କଲେ ବି ସେମାନେ କରେଇଦେବେ। ତ ଆମେ ଇମିଡିଏଟଲି ଏଇ ଯୋଉ ଫାଙ୍କ ଗୁଡାକ ଟିକେ ଟିକେ ରହୁଛି, ବାଲି ବସ୍ତା ଦେବା ପରେ ତାକୁ ଆମେ ଏବେଠୁ ତାକୁ 24 ଘଣ୍ଟା ନଜରରେ ରଖୁଛୁ ଏବଂ ଆସନ୍ତାକାଲିଠୁ ତାର ମେଟେରିଆଲ କଲେକ୍ସନ କରିକି ଦିନେ 2 ଦିନ ଭିତରେ ବାକି ଯୋଉ କଂକ୍ରିଟ ତା ଭିତରେ ଦେଇକି ଜାମ୍ କରିଦେବୁ। ଏ ଯାହା ହବ ଟେମ୍ପୋରାରୀ ମେଜର ହବ। ଆମେ ଏପ୍ରିଲ 30ରେ ରବି ଇରିଗେସନଟା ବନ୍ଦ ହେଲା ପରେ ମେ ଜୁନ ଭିତରେ ଏଣ୍ଟାୟାର ଏରିଆର ତାକୁ ଦେଖିବୁ, ତା ଭିତରେ ଫାଙ୍କ କେତେ ଅଛି। ପାଣି ଶୁଖିଲା ପରେ ତାପରେ ଆମେ ତାକୁ ତାର କଂକ୍ରିଟ ଆଜ ପର ଡିଜାଇନ ଆମେ ଡିଜାଇନ କରିକି ତାର କଂକ୍ରିଟ ଷ୍ଟ୍ରକ୍ଚର କରିଦେବୁ, ଯେମିତି ପରମାନେଣ୍ଟଲି ସଲ୍ୟୁସନ ହେଇଯିବ।
ଯେହେତୁ ପୂର୍ବରୁ ମଧ୍ୟ ପାଣି ବନ୍ଦ ହେଇଥିଲା, ଧାନ ଯେତେବେଳେ ହେଇନଥିଲା, ସେ ସମୟରେ କରି ହେଇଥାନ୍ତା ସାର୍।
ଶୁଣନ୍ତୁ, କେତେବେଳେ ଜାଣିବା? ଯେତେବେଳେ ପାଣିଟା ଯାଉଛି, ତା ଭିତରେ ଫାଙ୍କ ସୃଷ୍ଟି ହଉଛି, ପାଣିଟା ଦବୁଛି। ଆପଣମାନେ ଏତେ ବଡ଼ ଏରିଆରେ ଆପଣ ଚାଲିକି ତା ଅନୁମାନ କରିପାରିବେ ନାହିଁ। ଯୋଉଟା ଦବିବ, ଯେତେବେଳେ ଦବିବ ହିଁ ଜଣା ପଡ଼ିବ ନା। ଏଟା ଏଜ୍ ଓଲ୍ଡ ଷ୍ଟ୍ରକ୍ଚର, ଏଟା ତ ମାନେ ଆଜିକା ଷ୍ଟ୍ରକ୍ଚର ନୁହଁ ନା, କାଲି ତିଆରି ହେଇନି।
ଯେହେତୁ ଏଟା ଗୋଟେ ସେନ୍ସିଟିଭ ପଏଣ୍ଟ ରହିଛି, ଏଠି ତ ଆପଣଙ୍କର ଷ୍ଟାଫ୍ ବି ରହୁଥିବେ, ତ ସେମାନେ କାହିଁ ଆପଣଙ୍କ ନଜରକୁ ଆଣିଲେନି?
ଶୁଣନ୍ତୁ, ମୁଁ ନିଜେ ବ୍ୟସ୍ତ ଥିଲି ଗଙ୍ଗାଧର ମେହେର ପ୍ରୋଜେକ୍ଟରେ। ସେମାନେ ମୋତେ ଆଉ ଅଧିକ ପ୍ରେସର ଦେବାକୁ ବୋଧେ ଚାହିଁନଥିବେ। ତାଙ୍କ ନଜରରେ ଥିଲା ବୋଲି ତ ଏତେ କରିଦେଇଛନ୍ତି।
ଆମର ଇ ଯେନ୍ ସମ୍ବଲପୁର ଡିସଟ୍ରିବ୍ୟୁଟାରୀ ଅଛେ, ଡେମ ରୁ ଯେନ୍ଟା ବାହାରିଛେ, ଇ ସମ୍ବଲପୁର ଡିସଟ୍ରିବ୍ୟୁଟାରୀ ହଉଛେ ଆମର ଇନର 33 ଖଣ୍ଡ ଗାଁର ଚାଷୀମାନଙ୍କର ଏଇଟା ଗୋଟେ ଜୀବନ ରେଖା। ପ୍ରାୟ 12ରୁ 15 ହଜାର ଏକର ଚାଷ ତଲେ ହେସି। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେନ୍ ଫାଟ ମାନେ ସୃଷ୍ଟି ହେଇଛେ ଏଇ ଜାଗା ମାନକେ, ସେଟା ଆଜିର କଥା ନୁହେଁ, ଅନେକ ଦିନ ହେଲା ସୃଷ୍ଟି ହେଇଛେ। ବାରମ୍ବାର ତାଙ୍କୁ କୁହାହଉଛି, କିଛିଟା ଏକବାରେ ସାମୟିକ କିଛି କାମ କରିଦେଉଛନ୍, ତାପରେ ଚୁପଚାପ ରହିଯାଉଛନ୍। ଆଜି ଆମେ ଗୋଟେ ପ୍ରଶ୍ନ କରୁଛୁ, ଦେଢ଼ ମାସ ବନ୍ଦ ଥିଲା, କ୍ଲୋଜର ଥିଲା, ତ ତମେ ସେ ସମୟରେ କାଁ କରି କାମ ନାଇଁ କଲ? ଗୋଟେ ବସ୍ତା ଦେଇଛ, ଗୋଟେ ଇଏ ଦେଇଛ, ଏଇଥିରେ କାଣା କେନାଲଟା ବଞ୍ଚବା? କେତେ ଲିକେଜ ଦେଖୁ। ଦ୍ୱିତୀୟ କଥା ଯେନ୍ଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ଇ ଜାଗାରୁ ସେମାନେ ହିଣ୍ଡଲକୋକେ ବି ପାଣି ଦଉଛନ୍। ଯଦି ଇ ଜାଗାରୁ ପାଣି ଦଉଛନ୍, ତ ସେ ହିଣ୍ଡଲକୋକେ ପାଣି ଦେବାରେ ସେଟା ତ ଆଉ ଗୋଟେ କଥା ହେ। ଯଦି ତମର ନିଷ୍ପତ୍ତି ନେଲ ଆଉ ଆମର ଦେଢ଼ ମାସ କ୍ଲୋଜର ହେଲା ବେଲେ କାମ ନାଇଁ କରିପାରିଲ, କାରଣ ଯଦି କରବେ ବେଲେ ହିଣ୍ଡଲକୋ ବି ବନ୍ଦ କରବାକେ ପଡ଼ବା ତାଙ୍କୁ, ତ ସେଟା ତୁମେ ବିକଳ୍ପ ବ୍ୟବସ୍ଥା କରବ କି ନାଇଁ କରବ? ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ନା ସରକାର ମାନେ ଇ ସବୁ ଦେଖିଲା ପରେ ବି ଇଣ୍ଡିଫରେଣ୍ଟ, ପ୍ରଶାସନ ଇଣ୍ଡିଫରେଣ୍ଟ, ସେ ଆମର ଜଳସେଚନ ବିଭାଗ ବି ଇଣ୍ଡିଫରେଣ୍ଟ। ତ ଏଇଟା କାଣା ଗୋଟେ ପୁରା କୋଲାପ୍ସ ହେଇକରି ଗୋଟେ ବଡ଼ ବିପର୍ଯ୍ୟସ୍ତ ହେବାର ତକ ସେମାନେ ଅପେକ୍ଷା କରିଛନ୍?
ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଏଇଟା ଯେ ଏଇଟା ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କର ବିକଳ୍ପ ସେମାନେ ଚିନ୍ତା କରିକିରି ସେଟାକେ ମରାମତି କରୁନ୍, ଆଉ ଏଇଟା କେନ୍ତେ କରି ବଞ୍ଚେଇ ହେବା ସେଟାକେ ସେମାନେ ଅଗ୍ରାଧିକାର ହିସାବେ ତାଙ୍କୁ ଇଏ କରୁନ୍।
ନହେଲେ ଆପଣ କ'ଣ ବ୍ୟବସ୍ଥା ଗ୍ରହଣ?
ବ୍ୟବସ୍ଥା ତ ଯାହା କିଛି ନାଇଁ ନ, ଯଦି 12,000 ଏକର ଚାଷୀ ସେମାନେ ଯଦି ଇଏ ହେଇଯିବେ, ସେମାନେ କାଣା ଚୁପ୍ ରହିବେ? ଡାଲୁଅ ଚାଷଟା ଚାଷୀର ତାକତ ହେ, ସେ କେନ୍ ପାଣିଟା ଆନବା? ଏ ତ ପାନି ଯେନ୍ଟା ଉଡ଼ବା ବେଲେ ବହୁତ କ୍ଷତି ବି କରବା। ଦ୍ୱିତୀୟ କଥା ଯେନ୍ଟା ହେବା, ପାନି ଆଉ କେନ୍ ଆଡ଼େ ଯିବା ତଲକେ? କେନ୍ସି ନିକେ ପାନି ନାଇଁ ଯାଏ। ଡାଲୁଆରେ ଯଦି 5 ଦିନ ବି 7 ଦିନ ବନ୍ଦ ହେଇଗଲା ବେଲେ ତ ସରିଗଲା, ଚାଷ ଖତମ ହେ।
ମୋ ନାଁ ନାଟୁବେରୀ ବିଶ୍ୱାଳ। ଆମେ ଜୟ ଦୁର୍ଗା ଆଞ୍ଚଳିକ କୃଷକ ସଂଗଠନ ଲର୍ପ ଆଉ ଆମର ଜିଲ୍ଲା କୃଷକ, ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ଏଇଟା ମାନେ ଆମେ ଆସିଛୁ। ଏଇଟା କେନାଲର ପାଣି ଏଇ ଯେନ୍ ହିଡ଼ଟା ଭାଙ୍ଗି ଯେନ୍ ମେନ୍ ୱାଲ୍ଟା
କେନ୍ ଜାଗା?
ଏଇଟାକେ ଜିରୋ ପଏଣ୍ଟ କୁହାଯାଉଛେ। ଆମର ମାନେ ଘୁଘର କହେସନ୍ ଏଟା, ଆମର ମାନେ ଗାଉଁଲି ଭାଷାରେ ଆମେ ଘୁଘର କହୁଛୁ। ଏଇ ଯେ ଆଉ ଏଇଟା ତିନି ଥର ହେଲାନ ଏଇ ଜାଗାରେ ଦବଲାନ, ଯେନ୍ଟା କି ୱାଲ୍ଟା ତାର ମାନେ ପଥର କାନ୍ଥିର ୱାଲ୍ ହେ, କେତେବେଲେ ବିଦରି ଗଲେ ସବୁ ଜିନିଷ ମାନେ ପୁରା କେନାଲ ସିଷ୍ଟମ ବନ୍ଦ ହେଇଯିବ।
କାଣା ହେଇଛି ଏଇନ?
ଏଇ ଜାଗାରୁ ହେଣ୍ଡା ଆମର ସମ୍ବଲପୁର ଡିସଟ୍ରିବ୍ୟୁଟାରୀ ପାଣି ଯାଉଛେ, ହୀରାକୁଦର ପାଣି ଯାଉଛେ, ହୀରାକୁଦ ଡିସଟ୍ରିବ୍ୟୁଟାରୀ ଆର୍ କମ୍ପାନୀ ବି ସେଇ ଜାଗାରୁ ପାଣି ନେଉଛି।
ଭିତରେ ବାବଦରେ କାହା କାହାକେ ଅଭିଯୋଗ କରିଛନ୍ତି ଦବିଛି, କେବେ ଦବିଛି?
ନାଇଁ, ତିନି ଥର ଦବିଥିଲା, ସେମାନେ ମାଇନର ରିପେୟାର କରିକିରି ପଳେଇ ଯାଉଛନ୍।
କେନ୍ ବିଭାଗ?
ଏଇ ଡ୍ୟାମ୍ ଡିପାର୍ଟମେଣ୍ଟ। ଆମେ ଏଇ ବିଷୟରେ କହିଲେ କେନାଲ ବାଲେ କରିବେ, ସେ ଡ୍ୟାମ୍ ବାଲେ ଜାଣିବେ। ଆମର କିଛି ନାଇଁନ, ଡ୍ୟାମ୍ ବାଲା ସାଙ୍ଗେ ଆମର କିଛି ଲିଙ୍କ ନାଇଁନ। ଆମେ ତାଙ୍କୁ କହିଲେ ବି ସେମାନେ ଆମର କଥା ବି ଶୁଣନ୍ ନାଇଁ, ଆଉ ତାର ଲାଗି କିଛି ବି ପ୍ରସ୍ତୁତି ବି ନାଇଁ କରି।
ବୋଲେ ଏ ପାଣି ଗୁଡ଼ାକ କେନ୍କେ ଯାଉଛି? ଏଇଟା ଚାଷ ଜମିକି ଯାଉଛି, ହିଣ୍ଡାଲକୋ ଯାଉଛି?
ନାଇଁ, ଏଇଟା ମେନଲି ଆମର ମାନେ ଚାଷୀ ଲାଗି ଏଇଟା କେନାଲଟା ହେ ନା। ସେ ହଁ, ହିଣ୍ଡାଲକୋ ବି ନଉଛି, କିନ୍ତୁ ଆମ ଚାଷୀ ସେ ତ କମ୍ପାନୀ କେନ୍ ବାଟୁ ହେଲେ ବି ପାଣି ନେଇଯିବା, ତାର ତ ବହୁତ ସାଧନ ଅଛି, କିନ୍ତୁ ଆମେ କେନ କାଣା କରିବୁ?
ହିଣ୍ଡାଲକୋ ବି ଯାଉଛି?
ଧାନ ଯଦି ମରିଯିବା, ଯେତେବେଳେ ଜହ ପାଣି ଦରକାର ଆମକୁ, 120 କ୍ୟୁସେସ୍ ପାଣି ଯେତେବେଳେ ଦରକାର, ସେତିକି ବେଲେ ଏଇ ଟାଙ୍କିର ପ୍ରେସର ବେଶୀ ହେବା। ସେତିକି ବେଲେ ଯଦି ଭାଙ୍ଗିଯିବା, ଆମକୁ ମାନେ ଗୋଟେ ଡର ଗୋଟେ ରହିଲାନ, ଯଦି ସେତେବେଳେ ଭାଙ୍ଗିଯିବା ତାହେଲେ ଆମର ଫୁଟଲା ଧାନ ଯଦି ମରିଯିବା, ତାହେଲେ ଆମେ ମାନେ ଚାଷୀମାନେ ବିଷ ଖାଇବା ଛଡ଼ା ଆଉ କିଛି ନାହିଁ। ସେ ଟାଇମ୍ରେ ସବୁ ଚାଷୀ ଖର୍ଚ୍ଚା କରିକିରି ଧାନ ଅମଳ କରିବା ବେଳକେ ହେଟା ଭାଙ୍ଗବାର ବେଶୀ। ଏବେ ଯଦି ହେଲାନ ଆର୍ ଆଗକେ ନାଇଁ ଭାଙ୍ଗବା ବୋଲିକିରି କାଇଁ ମାନେ କିଏ ଗ୍ୟାରେଣ୍ଟି ଦେଇପାରବା?